କୁହୁଡ଼ିରେ ଆଜି ଆପଣମାନେ ଆମେ ଦେଖିଲୁ, ଦିନେ ଦିନେ ଆମେ ଖବର ବି ପ୍ରସାରଣ କରୁ, ଟଙ୍କପାଣି ବ୍ରିଜଟା ବହୁତ ଜାମ୍ ହେଉଛି, ଅଳିଆ ଆବର୍ଜନା ହେଇ ପଡ଼ିଛି। କିନ୍ତୁ ଆଜି ଆସି ସକାଳ ଦେଖିଲା ପୁରା ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର। ଏମିତିକି ଏ ଯେଉଁ ମୂର୍ତ୍ତି ମଧ୍ୟ ବସାଯାଇଥିଲା, ସ୍ମୃତି ପୀଠର ସ୍ମୃତି, ତାକୁ ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ କରାଯାଉଛି। କାହିଁ ଏସବୁ କାର୍ଯ୍ୟକ୍ରମ ଆଜି କେମିତି ହଠାତ୍ କିନା ଆରମ୍ଭ କରାଗଲା?
ନମସ୍କାର। ଆଜି ଆମର ମା ଟଙ୍କପାଣି ବଜାର କମିଟିର ସମସ୍ତ ସଦସ୍ୟବୃନ୍ଦ ଆସି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଜି ଆମର 7 ଦିନ ତଳେ ଆଲୋଚନା ହେଇଥିଲା ଯେ ତହସିଲଦାର ସାର୍ ଆମକୁ କହିଥିଲେ ଯେ ବଜାର ଭଙ୍ଗା ହେବ। ସେଥିପାଇଁ ଆମେ ସଚେତନ ହେଲୁ। ଏ ସମସ୍ତେ ପିଚୁକୁ ଛାଡ଼ିକି ସଦାବେଳେ ସଡ଼କ ସୁରକ୍ଷା ଯେମିତି ରହିବ ଆଉ ସୁନ୍ଦର ପରିବେଶ ରହିବ, ସେଥିପାଇଁ ଆମେ ସଦାବେଳେ ସଚେତନ ଭାବେ ରହିବୁ। ପ୍ରତି ମାସକରେ ଆମର ସଫେଇ ଅଭିଯାନ ଆରମ୍ଭ ହେବ। ଆଉ ଏଇ ଯେଉଁ ଷ୍ଟାଚୁ ହେଇଥିଲା, ବର୍ତ୍ତମାନ ଅଳିଆ ଆବର୍ଜନା ହେଇକି ଥିଲା, ତାକୁ ଆମେ ସଫେଇ କରିବୁ। ଆଗାମୀ ଦିନରେ ଲକ୍ଷ୍ୟ କରୁଛୁ, ଏଇ ଉମାଦେବୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଗୋଟେ 4,50,000 ଗୋଟେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଦିଆହେଇଥିଲା, ସେଇଟା ବି ଚାଲୁନି। ତାକୁ ବି ଆମ ଏଇ ଟଙ୍କପାଣି କମିଟି ତରଫରୁ, ବଜାର କମିଟି ତରଫରୁ ଆମେ ସେଇଟାକୁ ବି ପ୍ରସ୍ତୁତ କଥାବାର୍ତ୍ତା ଆଜି ହେଉଛୁ, ସମସ୍ତେ ଆଲୋଚନା କରୁଛୁ, ତାକୁ ବି ଚଲେଇବୁ। ଆଗାମୀ ଦିନରେ ଖରାଦିନ ଆସିଲାଣି, ଥଣ୍ଡା ପାଣି ଟିକେ ସମସ୍ୟା ହେଉଛି, ପ୍ରୋବ୍ଲେମ୍ ଏ ବଜାରରେ, ସେଇଟା ବି ଆମେ କାମ କରିବୁ। ସମସ୍ତେ ଏଠି ଭାଇମାନେ ଆଜି ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆପଣ ପରିଚୟ ଦେବେ?
ଲକ୍ଷ୍ମୀଧର ଜେନା।
କ'ଣ କହିବେ, ଆଜି ଏଇ ଯେଉଁ ଆଜି ବଜାର ପରିଷ୍କାର ପରିଚ୍ଛନ୍ନ କରାଯାଉଛି, ଏଠି ମୂର୍ତ୍ତି ମଧ୍ୟ ଆଜି ପରିଷ୍କାର ପୁରା ସଫେଇ କରାଯାଉଛି, ଧୁଆ ଧୁଇ ହେଉଛି, ବିଷୟରେ କ'ଣ କହିବେ?
ସର୍ବପ୍ରଥମ ଆମର ସମସ୍ୟା ଥିଲା ପାର୍କିଂ। ଯେହେତୁ ବଜାର କମିଟି ବାଲା ଆମେ ସମସ୍ତେ ଏକତ୍ରିତ ହୋଇ ଏବଂ ଆମର ଯେ ପଦ୍ମନାଭ ଶ୍ରୀଚନ୍ଦ୍ର ମହାପାତ୍ର, ତାଙ୍କ ନାଁଟା ପିନା, ଏବଂ ଦେବବ୍ରତ ପ୍ରସାଦ ଛୋଟରାୟ ଟୁଟୁ ଏବଂ ତାଙ୍କ ନେତୃତ୍ୱରେ ସମସ୍ତଙ୍କୁ ଡକାଡକି କରି ଆମେ ବଜାରରେ ଏକାଠି ଏକତ୍ରିତ ହୋଇ ମୂର୍ତ୍ତି ଯେଉଁ ଅବହେଳା ଇଏରେ ଥିଲେ, ତାଙ୍କୁ ଆଜି ସଫାସଫି, ଭଲ ମନ୍ଦ ପରିଷ୍କାର, ରାସ୍ତାଘାଟ ଏସବୁ ସଚେତନତା ଆମେ ନିଜେ ନିଜ ନିଜ ଭିତରେ ବସି ଆମେ ଗୋଟେ କମିଟି ଗଠନ କରି କରୁଛୁ। ସରକାରଙ୍କ ଅନୁରୋଧ ଯେ ଏଇ ସମସ୍ୟାକୁ ଯେଉଁ ଭଙ୍ଗାରୁଜା ଭଲ ମନ୍ଦ କରିବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ସେ ଗରିବ ଲୋକ ଗରିବ ଗୁରିଆ ଚଳିବେ କେମିତି, ବଞ୍ଚିବେ କେମିତି, ଏମାନେ ରହିବେ କେମିତି, ଆର ଗୋଟେ ଥଇଥାନ କିମ୍ବା ସ୍ଥାୟୀ ନିଯୁକ୍ତି ଦେଲେ ଆମେ ସରକାରଙ୍କ ପାଖରେ ଉପକୃତ ହେବୁ।
ରବୀନ୍ଦ୍ର ସାହୁ।
କ'ଣ ଭାଇ, ଆପଣ ବ୍ୟବସାୟ ଛାଡ଼ି ଆଜି ସକାଳୁ ସକାଳୁ ଏ ବଜାର ଆଜି ସଫାସଫି କାହିଁ ଭାଇ କରୁଛନ୍ତି କାହିଁ?
ବଜାର ଭଙ୍ଗା ଭଙ୍ଗି ଉପରେ ଯାଉଛି, ତେଣୁକରି ଆମେ ଯଦି ସଚେତନ ରହିବା, ଯଦି ସଫାସୁତୁରା ରଖିବା, ତାହେଲେ ଆମ ଉପରେ କୌଣସି ପ୍ରଭାବ ପଡ଼ିବନି। ସେଥିପାଇଁ ସଫାସଫି କାର୍ଯ୍ୟରେ ଆମେ ଲାଗି ରହୁଛୁ।
ନାଇଁ, ଆପଣ ତ ସବୁଦିନ ବେପାର କରନ୍ତି, ଅଳିଆ ଆବର୍ଜନା କରି ପାରନ୍ତି, ଆଜି କାହିଁ ଏମିତି ଚିନ୍ତାଧାରା ହେଲା?
ନାଇଁ, ଆମେ ସଫା କରୁଛୁ। ଗାଡ଼ି ମଟର ଯିବା ହେତୁ ଅଳିଆ ହେଉଛି, ଭଲ ମନ୍ଦ ହେଉଛି, ସେଥିପ୍ରତି ଆମେ ବି ନିଜେ ସଚେତନ ହେବା ଦରକାର। ସଚେତନ ହେଲେ ହିଁ ସବୁ କିଛି ହେଇପାରିବ।
ଆଉ ସେଥିପାଇଁ ସକାଳୁ ସକାଳୁ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ମୁଁ ଟଙ୍କପାଣି ବଜାର କମିଟିର ଜଣେ ସଦସ୍ୟ। ଆମର ଏତିକି ଅନୁରୋଧ ସରକାରୀଙ୍କର ସମସ୍ତ ସଦସ୍ୟଙ୍କୁ ଯେ ଆମକୁ ଟୋଟାଲି ଏଠୁ ଦୋକାନ ବିଚ୍ଛେଦ କରିବା ପାଇଁ କିଛି ଯୋଜନା ନ କରନ୍ତୁ। ଆମକୁ ଯଦି କୌଣସି ରୋଡ଼ର କାର୍ଯ୍ୟକାରୀ ଅଛି, ଯେତିକି ପାରୁଛନ୍ତି ରୋଡ଼ ନିଅନ୍ତୁ, କିନ୍ତୁ ଆମକୁ ଏଠି ଟୋଟାଲି ବହିଷ୍କାର କରି ଆମ ଘରେ ବସାନ୍ତୁ ନାହିଁ। ଆଉ ଆମେ ଏତିକି ସଚେତନ ହେଉଛୁ, ଆମେ ସାଧାରଣ ସମସ୍ତ ସଦସ୍ୟମାନେ ବସିକି ଆଉ ସମସ୍ତ ଦୋକାନୀ ଆଉ ଯାହା ସବୁ ଉଠା ଦୋକାନୀ, ଦୋକାନୀ ଘର ସମସ୍ତେ ବସିକି ଏତିକି ଆମେ ସଚେତନ ହେଇଛୁ ଯେ ଆମେ ଟୋଟାଲି ପିଚୁ ରାସ୍ତା ଉପରେ କୌଣସି ଗାଡ଼ି ପାର୍କିଂ କରାଇ ଦେବୁ ନାହିଁ। ଆଉ ସର୍ବସାଧାରଣ ଯେମିତି ଯିବା ଆସିବା କରୁଛନ୍ତି, ସମସ୍ତଙ୍କର ସମସ୍ତେ ଆରାମ ମାନେ ଭଲସେ ଯିବା ଆସିବା କରିପାରିବେ। ଆଉ ବଜାର ବି ପରିଷ୍କାର ପରିଚ୍ଛନ୍ନ ଆମେ ରଖିବୁ। ଆଉ ପ୍ଲସ୍ ଯାହା ଯେକୌଣସି କିଛି ବି ଅସୁବିଧା ହେଉଛି, ଆମକୁ ଦୟାକରି ଜଣାଇବେ। ଆଉ ଏତିକି।